ସିଏ ମଣ୍ଡାପଡ଼ାରେ ରହୁଥିଲେ କିଛି ବର୍ଷ ହେଲାଣି, କିନ୍ତୁ ବର୍ଷ ହେଲାଣି ନାହାନ୍ତି। ସେ ଘର ଦ୍ୱାର ବିକି ଦେଇକି ପଳାଇଥିଲେ। କେଉଁଠି ରହୁଥିଲେ ଆମକୁ ଜଣା ନଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ବଡ଼ ସାନ ବୋଲି ତାଙ୍କ ପରିଚୟ, ବଡ଼ ଭାଇ ସାନ ଭାଇ, କିନ୍ତୁ ତାଙ୍କ ନାଁ ଆକ୍ଚୁଆଲି ଦେବାଶିଷ ସାହୁ, ଶୁଭାଶିଷ ସାହୁ।
କ'ଣ ଘଟଣା ହେଇଛି ବୋଲି?
ସେଟା ଆଜ୍ଞା ଆମେ କହିପାରିବୁନୁ, ଆମେ ଜାଣିନୁ। ଆମେ ପରଦିନ ଖବର ପାଇଲି ଯେ କ'ଣ ଆସିକିରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳୁ ଶୁଣିଲୁ ଯେ ତାଙ୍କ ଡେଡ଼୍ ବଡ଼ି 1 ନମ୍ବର ଗେଟ୍ରେ ଭାସୁଛି। ମୁଁ ଦେଖିବାକୁ
ଘର କୋଉଠି? ସେ କେବେଠୁ ମଣ୍ଡାପଡ଼ା ରହୁଥିଲେ?
ମଣ୍ଡାପଡ଼ା ରହିବାର 10-15 ବର୍ଷ ପରେ ହେଲାଣି।
ତାଙ୍କ ବାପା ଜଣେ ସରକାରୀ
ସରକାରୀ କର୍ମଚାରୀ। ହଁ, ସେ ବାପା ବି ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଏ ଦୁଇ ଜଣ ବିବାହିତ ନା ଅବିବାହିତ?
ଅବିବାହିତ।
ଏଭଳି ଚରମ ନିଷ୍ପତ୍ତି କାହିଁ ନେଲେ କ'ଣ?
ସେଟା ତ ଆଜ୍ଞା ଆମେ କହିପାରିବୁନୁ। ଆପଣଙ୍କ ଭିତରେ କ'ଣ ଅଛି ଆମେ କେମିତି କହିବୁ? ସେମାନଙ୍କ ଭିତରେ କ'ଣ ଅଛି ଆମେ କହିପାରିବୁନୁ।
ମଣ୍ଡାପଡ଼ା ଯିବା ଆସିବା କରନ୍ତି?
ନା, ସେ ଘର ଛାଡ଼ିକି ଗଲା ଦିନଠୁ ମଣ୍ଡାପଡ଼ା ଯିବା ଆସିବା କରନ୍ତି। ଏଇ ବର୍ଷ ହେବ।
ଆପଣ ଦେଖିଲେଣି?
ଡେଡ଼୍ ବଡ଼ି ଦେଖି ସାରିଲେଣି।
ସେଇ ତ।
ଆଜ୍ଞା।
ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ଡେଡ଼୍ ବଡ଼ି ଭାସୁଛି ବୋଲି, ତ ଆମେ ଆସିଥିଲୁ, ଆମ ଇକ୍ୱିପମେଣ୍ଟ ସହ ଆସିଥିଲୁ ଏବଂ ଦେଖିଲୁ ମଧ୍ୟ ଗୋଟେ ଡେଡ଼୍ ବଡ଼ି ଆମେ ଖବର ପାଇଥିଲୁ, କିନ୍ତୁ ଦେଖିଲୁ ଦୁଇ ଜଣ ଏଠି ଡେଡ଼୍ ବଡ଼ି ପାଣିରେ ଭାସୁଛି ବୋଲି। ଆମେ ତୁରନ୍ତ ପିଲା ପାଣି ଭିତରୁ ଯାଇକି ଡେଡ଼୍ ବଡ଼ି ରେସ୍କ୍ୟୁ କରିଛନ୍ତି ଏବେ। ଆଉ
କିଛି ଜଣା ପଡ଼ିଲାନି ତାଙ୍କ ପରିଚୟ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଆମେ ଜାଣିପାରୁନୁ। ପରେ ଅଣ୍ଡର ଇନଭେଷ୍ଟିଗେସନ୍, ତାପରେ ଜଣାପଡ଼ିବ। ଆଉ
ଏବେ ଡେଡ୍ ବଡି କେମିତି କୋଉଠି ପଠେଇବେ, କ'ଣ କରିବେ?
ଡେଡ଼୍ ବଡ଼ି ଏବେ ଅଛନ୍ତି, ଆମର ଥାନାର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ବଡ଼ି। ଆଉ
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.